ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ କାହିଁ କେନ୍ଦ୍ରର ଗୋଟେ ମନ୍ତ୍ରୀ ଆନ୍, ତାଙ୍କର ସାମ୍ନାରେ ବବି ଦାସ ଯେନ୍ଟାକି ଆମର ଟେଣ୍ଟର ଗୋଟେ ଏଇଟା ଥିଲେ, ଟ୍ରେନ୍ର ସେ ଠିକା ନେଇକରି କାମ କରୁଥିଲେ, ତାଙ୍କର ଏଗେନ୍ଷ୍ଟରେ ଖଡ଼ା କଲେ ମାନେ ଶୋଚନୀୟ ପରାସ୍ତ ହେବେ।
ସମ୍ବଲପୁରରେ ଇହାଦେ ଆଞ୍ଚଳିକ କଥା କୁହାଯାଉଛେ ଯେ ଇନ ଆମର ଲୋକ ତାହାକେ ଆମେ ଭୋଟ ଦେମୁ ବୋଲି କୁହାଯାଉଛେ। ଆଉ ବହୁତ ସାରା ଲୋକ ଇନ ଅଭିଯୋଗ କରୁଛନ୍ କି ଇ ଜାଗାରେ ବାହାରୁ ଆସିକରି ନେତା ଲଢୁଛନ୍, କଟକିଆ ନେତା ଲଢୁଛନ୍ ବୋଲି କହୁଛନ୍।
ଇଟୁ ହିଁ ଆମେ ଏଲାନ କରୁଛୁ କି ଜିତବାରଟା ତ ସୁନିଶ୍ଚିତ।
ଦୁଇଟା।
ଦୁଇଟା, ଦୁଇ ପଦମ ଫୁଲ ଆମେ ହିଁ ଜିତବୁ ଆଉ ଆଶା କରୁଛୁ କି ସରକାର ବି ଆମେ ହିଁ ଗଢ଼ମୁ।
ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛେ ସମ୍ବଲପୁର ଲୋକସଭା କ୍ଷେତ୍ର। ଲୋକମାନେ ଚର୍ଚ୍ଚା କରୁଛନ୍ କି ଇ ଜାଗାରେ ଦୁଇଟା ମହାରଥୀ ଲଢୁଛନ୍ ଆଉ ଇଲେକ୍ସନ ସମୟରେ ଲଢ଼େଇ ଜୋରଦାର ହେବା ବୋଲିକିରି କୁହାଯାଉଛେ। ଇହାଦେ ଇନ କିଛିଟା ଲୋକ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଜାନମା କି ସମ୍ବଲପୁର ଲୋକସଭା କ୍ଷେତ୍ରରେ ଇହାଦେ କାଣା ମାହୋଲ ରହିଛେ, ସମ୍ବଲପୁରରେ ଲୋକ କେନ୍ତା ନେତା ବାଛବେ, ସମ୍ବଲପୁରରେ ଆଗକେ କିଏ ଆସିପାରେ, ଲୋକଙ୍କର ମତାମତ କାଣା, ଆମେ ସିଧାସଳଖ ଜାନମା। ଇହାଦେ ଆଜ୍ଞା ଏଇ ଜାଗାରେ ଯୋଡ଼ି ହେଇଛନ୍, କାଣା କହିବେ ସମ୍ବଲପୁର ଲୋକସଭା କ୍ଷେତ୍ରକେ ନେଇକରି?
ପୁରାପୁରି ଜିତବାର ଚାନ୍ସ ଅଛି। ଧର୍ମେନ୍ଦ୍ର ପ୍ରଧାନ ପଦମ ଫୁଲ ଚିହ୍ନରେ ଜିତିବେ।
ଚିହ୍ନା ଦେଖିକରି ଆପଣ ଭୋଟ ଦେବେ କେଁ?
ନାଇଁ, ଘରେ ବସଲେ ବି ଜିତିବେ, ତାଙ୍କର କାମ ଭଲ ଅଛି।
ଦେଖୁନ୍ କି ଲୋକମାନେ କାଣା କହୁଛନ୍, ଆମେ ତାଙ୍କର ମତାମତ ଦେଖାଉଛୁ। ଇଆଡ଼େ ଆଜ୍ଞାଟେ ଅଛନ୍, ଆପଣକେ କାଣା ଲାଗୁଛେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆଗକେ କିଏ ଜିତବା ଆଉ କେନ୍ତା ନେତା ଆପଣମାନକେ ଦରକାର?
ଆମକୁ ଆମର ଲୋକାଲ ନେତା ଦରକାର ଅଛି, ଯିଏକି ଆମର ସୁଖ ଦୁଃଖରେ ଆମର ସାଥ ଦେଇପାରବା, ସେନ୍ତା ନେତା ଆମକୁ ଦରକାର ଅଛି। ପ୍ରିୟା ଲୋକମାନେ ତାକୁ ଭରସା ନାଇଁ କରନ୍, କଟକିଆ ଲୋକମାନେ କେବେ ଭରସା ନାଇଁ କରନ୍, ଜାଣିଲେ?
ଟ୍ରେନ୍ ବାଲା କାହିଁକି?
କାହିଁ କେନୁ ଆସିବେ, ଦୁରିଆନୁ ଆସିବେ ସେମାନେ, ଏମନେ ଆମେ ଏଠାନେ ଉଠମୁ ବୋଇଲେ ନା ହୁଏ। ଆଜ ଆସିବେ, ଦେଖା ଦେବେ, କାଲି ପଲେଇ ଯିବେ। ହେନ୍ତା ଲୋକ ଆମକୁ ଦରକାର, ସମ୍ବଲପୁର ସେନ୍ତା ଲୋକ ଦରକାର। ଆମର ସମ୍ବଲପୁର ମାଟି ଲାଗି ଯିଏ କାମ କରିପାରବା, ହେନ୍ତା ଲୋକ ଆମକୁ ଦରକାର ଅଛି।
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ କାହିଁ କେନ୍ଦ୍ରର ଗୋଟେ ମନ୍ତ୍ରୀ ଆନ୍, ତାଙ୍କର ସାମ୍ନାରେ ବବି ଦାସ ଯେନ୍ଟାକି ଆମର ଟେଣ୍ଟର ଗୋଟେ ଏଇଟା ଥିଲେ, ଟ୍ରେନ୍ର ସେ ଠିକା ନେଇକରି କାମ କରୁଥିଲେ, ତାଙ୍କର ଏଗେନ୍ଷ୍ଟରେ ଖଡ଼ା କଲେ ମାନେ ଶୋଚନୀୟ ପରାସ୍ତ ହେବେ। ଏଇଟା ବବି ଦାସକେ ଡାଇରେକ୍ଟଲି ଏଇଟା ପୁରା କୁହାହଉଛି, ଶୋଚନୀୟ ପରାସ୍ତ ହେବେ। ଖାଲି ବ୍ୟର୍ଥରେ ଖାଲି ଏଇଟା ଗୋଟେ ତାଙ୍କର ମାଥାମାରି ଚାଲିଛି।
ଆମେ ଆପଣମାନକେ ଦେଖାଉଛୁ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତାମତ ଦେଖାଉଛୁ। ଇହାଦେ ବି ଯୋଡ଼ି ହେଇଛନ୍ ଆଜ୍ଞା ମାନେ, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଇହାଦେ ଚର୍ଚ୍ଚାରେ ରହିଛେ ସମ୍ବଲପୁର ଲୋକସଭା କ୍ଷେତ୍ର, କାଣା ଲାଗୁଛେ ଆପଣମାନେ କେନ୍ତା ନେତା ବାଛବାର୍ କେ ଯାଉଛନ୍, କାହାକେ ଭୋଟ ଦେଇକରି ଜିତାବେ ଏଇ ଜାଗାରେ?
ମୋର୍ ନାଁ ହଉଛେ ମୋତିଲାଲ ତନ୍ତ୍ରୀ। ଆମର ରେଙ୍ଗାଲି ଅଞ୍ଚଳରୁ ମୁଁ ମାନେ ବିଲଙ୍ଗସ୍ କରୁଛେ। ଆଉ ଆଜିର ଯେନ୍ ଆମେ ଜନସମୁଦ୍ର ଦେଖିଥିବେ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଲା ପରେ ଲୋକଙ୍କର ଯେନ୍ ସ୍ୱତଃପ୍ରଭ ଭାବରେ ଯେନ୍ ସମର୍ଥନ, ନିଜର ଇଚ୍ଛା ଅନୁସାରେ ଲୋକ ଯେତେ ଆସିକିରି ଯେନ୍ ପ୍ରକାର ସମର୍ଥନ, ଯେନ୍ ପ୍ରକାର ଆଶୀର୍ବାଦ ଦେଇଛନ୍, ନିଶ୍ଚିତ ଭାବରେ ଇନେ ବିଜେପି ବହୁତ ସଂଖ୍ୟାରେ ଆମର ବିଜୟୀ ହେବା, ଏଥିରେ ଦୁଇ ମତ କିଛି ନାହିଁ ନ। ଦେଖ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତାଧାରା ଆଉ ବିକଶିତ ଭାରତ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଓଡ଼ିଶା ବିକାଶ ପାଇଁ ଯେଉଁ ସବୁ ମାନେ ସେ ପଦକ୍ଷେପ ନେଇଛନ୍ତି, ଆମେ ନିଶ୍ଚିତ ଭାବରେ ବିଜେପି ସହିତ ଅଛୁ, ମୁକୁ ଭାଇଙ୍କ ସହିତ ଅଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛୁ ଓ ଏଠି ସମ୍ବଲପୁର ପାର୍ଲାମେଣ୍ଟରେ ଆମର 7ଟି ଯାକ ବିଧାନସଭା ଏଥିରେ ଆମେ ଜିତିକି ତାଙ୍କୁ ବହୁ ମାତ୍ରାରେ ସମର୍ଥନ ଦେବୁ।
ସମ୍ବଲପୁରରେ ଇହାଦେ ଆଞ୍ଚଳିକ କଥା କୁହାଯାଉଛେ ଯେ ଇନ ଆମର ଲୋକ ତାହାକେ ଆମେ ଭୋଟ ଦେମୁ ବୋଲି କୁହାଯାଉଛେ। ଆଉ ବହୁତ ସାରା ଲୋକ ଇନ ଅଭିଯୋଗ କରୁଛନ୍ କି ଇ ଜାଗାରେ ବାହାରୁ ଆସିକରି ନେତା ଲଢୁଛନ୍, କଟକିଆ ନେତା ଲଢୁଛନ୍ ବୋଲି କହୁଛନ୍।
ଦେଖୁନ୍, ସେସବୁ ଗୁଡ଼ାକ ଜନସାଧାରଣ ଭଲ ଭାବରେ ଜାଣି ସାରିଛନ୍, ଲୋକଙ୍କର ସାଙ୍ଗରେ କିଏ ଅଛନ୍, ଲୋକଙ୍କର ସାଙ୍ଗରେ କିଏ ରହିବେ ଆଉ ଲୋକଙ୍କର ସାଙ୍ଗରେ କିଏ ସଦା ସର୍ବଦା ରହି ଆଇଛନ୍। ତାଙ୍କର ସୁଖ ଦୁଃଖରେ ଠିକ୍ ଉଚିତ ଜବାବ ଦେବେ ଜନତା।
କେନ୍ତା ଲାଗୁଛି ଇହାଦେ ନିର୍ବାଚନ ଆସୁଛେ ଆଉ ନିର୍ବାଚନରେ ଆପଣ ବି ଇହାଦେ ପହଲା ପହଲା ଆସୁଛନ୍ ମଇଦାନ କେ, କେନ୍ତା ଲାଗୁଛି, ଅନୁଭବଟା କେନ୍ତା ରହୁଛି?
ଦେଖୁନ୍, ଲୋକର ଉତ୍ସାହ ଦେଖୁଛନ୍, ଲୋକ ନେତା ଜଣା ଯାଏସନ୍ ଜୟନାରାୟଣ ମିଶ୍ର ବୋଲି। ଇ ରାଲି ହିଁ ବତେଇ ଦେଲା କି ବିଜେପିର ହାୱା କେତେ ଅଛି, ଜୟନାରାୟଣ ମିଶ୍ର ଲାଗି ଧର୍ମେନ୍ଦ୍ର ପ୍ରଧାନ ଲାଗି ଭଲ ପାଇବାର କେତେ ଅଛି। ବେଲେ ଇଟୁ ହିଁ ଆମେ ଏଲାନ କରୁଛୁ କି ଜିତବାରଟା ତ ସୁନିଶ୍ଚିତ।
ଦୁଇଟା।
ଦୁଇଟା, ଦୁଇ ପଦମ ଫୁଲ ଆମେ ହିଁ ଜିତବୁ ଆଉ ଆଶା କରୁଛୁ କି ସରକାର ବି ଆମେ ହିଁ ଗଢ଼ମୁ।
ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁରରୁ ମୋର୍ ସମିଆ।